ନୀଳଗିରିର ସ୍ୱର୍ଣ୍ଣଚୂଡ଼ ପାହାଡ଼ ଉହାଡ଼ରେ ସୂର୍ଯ୍ୟ ଡୁବୁ ନ ଡୁବୁଣୁ ଆମ ଗାଁ ପୋଖରିଆ ଡିଆରେ ଡିବିରି ଜଳିବ ହିଁ ଜଳିବ। ଚତୁର୍ମାସିଆ ହେଉ କି ଗୁଳୁଗୁଳିଆ ଗରମ, ଆଠକାଳି ବାରମାସୀ ଟଗର ଗଛମୂଳେ ତାସ ପାଲି ପଡ଼ିବାଟା ଥୟ। ଯେମିତି ପୃଥିବୀ ଆରମ୍ଭ ହେବା ଦିନଠୁ ଏଇ ଚଲ ରହିଆସିଛି। ଟଗର ଗଛଟା ରୁକ୍ ମାଉସୀର। ତା ଗେରସ୍ତ କରୁଣା ବୁଢ଼ା ନଗେଇଥିଲା। ବେଳ ରତରତ ଥିବ, ରୁକ୍ ମାଉସୀ ଗଛମୂଳେ ହେଂସ ପାରିଦେବ। ହେଂସ ଉପରେ ବେଙ୍ଗ ମାର୍କା ଦିଆସିଲି ଆଉ କଠେ ବିଡ଼ି ରଖି ଡାକ ପକେଇବ ବୋହୂକୁ, ଆଲୋ ମହାରଣା ଝିଅ, ଲୋ ଅଗଣି, କିଆଡ଼େ ଯାଇଛୁ? ମୋ ପିମ୍ପାରେ ତେଲ ପୂରେଇ ଦେ। ବିଲରେ ଆଣ୍ଠୁଆ ବଛା, ସୁରୁକା ବଛା ବେଳେ ହିଡ଼ କାଟି ଖଇଁଚା ଘାଟି ବସାଯାଇଥିବା ବେଳେ କରାଣ୍ଡି ମହୁରାଳି ତୋଡ଼ି କଉମାଛ ଗଡ଼ିବା ଭଳି ଠିକ୍ ସଞ୍ଜ ଶଙ୍ଖ ବାଜୁ ବାଜୁ ଏଠି ପହଞ୍ଚି ଯାଆନ୍ତି ବିଦୁଆ ବୁଢ଼ା, ହୁରିଆ ବୁଢ଼ା, ଦୀନବନ୍ଧୁ ସାର୍, ବାୟା ବେହେରା, ରବି ପଇଡ଼ା, ଠକରା ସେନାପତି, ଦିବ ବେହେରା। ସମସ୍ତେ ବିଡ଼ି ଟାଣନ୍ତି, ଖେଳନ୍ତି। କେବେ କେବେ ଏଇ ପୁରୁଖା ଖେଳାଳି ନଥିଲେ ଗଦାଗିରି, ପୂର୍ଣ୍ଣନନା, ଭଗିଆ ଜେନା, ରଙ୍ଗିଆ ରାଉଳ ଆସି ଖେଳନ୍ତି। ରାତି 11ଟା 12ଟା ତ ଖେଳ ଚାଲେ। ରଜ 3 ଦିନ ତ 24 ଘଣ୍ଟା ଖେଳ। ସମସ୍ତଙ୍କ କତୁରୁ ରୁକ୍ ମାଉସୀର ଖେଳ ପ୍ରତି ବେଶୀ ଆଗ୍ରହ, ବେଶୀ ଆକର୍ଷଣ। ରୁକ୍ ମାଉସୀର ଚାଳଛପର ଏକପୁରିଆ ଘରଟା ଗାଁ ମଝିରେ। ଗାଁଟା ବି ଖୁବ୍ ଛୋଟ, ପୋଡ଼ାଡିହା। ବାଲେଶ୍ୱର ସହର ଉତ୍ତରକୁ 20 କିଲୋମିଟର ଦୂରରେ ରହିଛି ଏଇ ଗାଁଟା। ନାଁଟା କିନ୍ତୁ ରୂପସା। ସେଇଠି ରହିଛି ବାରିପଦା ରାଜାଙ୍କ ଘୋଡ଼ାଶାଳ। ସେଇ ଷ୍ଟେସନରୁ ରେଳପଥ ବାହାରି ବାରିପଦା ହୋଇଯାଇଛି ବାଙ୍ଗିରିପୋଷି, ତାଳବନ୍ଧ। ରୂପସା ଜଙ୍କସନର ପଶ୍ଚିମ ପଟ ମୟୂରଭଞ୍ଜ, ବାଁ ପାଖଟା ମୋଗଲବନ୍ଦୀ ସଙ୍ଗମସ୍ଥଳ। ରୁକମାଉସୀ ବିଧବା, ଧଳା କସ୍ତା ପିନ୍ଧେ ଆଉ ମରଦଙ୍କ ଭଳିଆ ଆଣ୍ଠୁ ପର୍ଯ୍ୟନ୍ତ ଟେକିଦେଇ ଲୁଙ୍ଗି ପରିକା ଗଣ୍ଠି ପକେଇଦିଏ। ଉପର ଦାନ୍ତ ପାଟିରେ, ସାମ୍ନା ଦାନ୍ତ ନାହିଁ। ସେ ଦାନ୍ତ ଫାଙ୍କରେ କୁନିଆ ବିଡ଼ି ଟାଣି ଧୂଆଁ ଛାଡ଼େ ଭକ୍ ଭକ୍ କରି, ଆଉ ସବୁବେଳେ କଞ୍ଚା ଦି ଅଖରିଆ ଆଇଁସିଆ କଥା କହେ। ଗାଁଟା ଯାକରେ ବୁଢ଼ାଠାରୁ ଛୁଆ ଯାଏଁ ସମସ୍ତେ ଡାକନ୍ତି ମାଉସୀ। ରୁକ୍ ମାଉସୀ ଆମକୁ ଦେଖିଲେ ଆମେ ପିନ୍ଧିଥିବା ରବର ପ୍ୟାଣ୍ଟକୁ ଆଣ୍ଠୁ ପାଖକୁ ଖସେଇ ଦେଇ କହେ, ଦେଖି ଦେଖି ତୋ କୁଳି ପାକଳ ହେଲାଣି କି ନାହିଁ, ତୋ ବାଆକୁ କହି ଗୋଟେ ବୋହୂ ଛୁଆ ଆଣତେ ହେବ। ରୁକ୍ ମାଉସୀର କାଣ୍ଡ କାରଖାନା ଆମକୁ ଜମା ପସନ୍ଦ ହୁଏନା। ମୋ ନଗାଦ, ବଇଁଶୀ, ହଗିରି, ମଧୁ, ରଞ୍ଜନ ସବୁବେଳେ ବୁଢ଼ୀ ପଛରେ ପଡ଼ିଥାଉ। କେତେବେଳେ ତା ବିଡ଼ି ଚୋରେଇ ନଉ ତ କେତେବେଳେ ତା ଭାଡ଼ିରୁ କୁକୁଡ଼ା ଅଣ୍ଡା, କେତେବେଳେ ତା ତାସ ପାଲି ଚିରି ଦଉ ତ କେତେବେଳେ ତା ବିଛଣାରେ ବାଇଡଙ୍କ ଗୁଣ୍ଡ ବିଞ୍ଚି ଦେଉ। ଦିନେ ରାତିରେ ବୁଢ଼ୀ ଶୋଇଥିଲା, ଆମେ 5 ଜଣ ଚୁପକିନା ତା ହାର୍କିନ୍ ନେଇ ପୋଖରୀ ସେପଟେ ବଣିଆ ସାହିରେ ଥିବା 40 ଫୁଟ ଉଚ୍ଚା ତେନ୍ତୁଳି ଗଛ ଡାଳରେ ଟାଙ୍ଗିଦେଲୁ। ରାତିରେ ଯେତେବେଳେ ତା ନିଦ ଭାଙ୍ଗିଲା, ତା ହାର୍କିନ୍ ଗଛ ଉପରେ ଝୁଲୁଥିବାର ଦେଖି ଆମ ସାରା ବଂଶକୁ ଗୋଟେ ହେଂସରେ ପକେଇ 7 ପୁରୁଷ ଉଛାଳିଦେଲା। ସକାଳ ହେବା ଯାଏଁ ଗାଁ କମ୍ପେଇ ସେ ଏତେ ଗାଳି ଦେଲା ଯେ ସହିବାଟା ଆମ ଲାଗି ଖୁବ୍ କଷ୍ଟକର ହୋଇପଡ଼ିଲା। ତହିଁ ଦିନ ଟୁହୁଟୁ ଚମଜଳା ଖରାବେଳେ ଆମେ 5 ଗାଁ ମୁଣ୍ଡ ଶେଷ ବଗିଚା ପଦାରେ ବସି କିଆକେନ୍ଦା ଆଉ ବଇଁଚକୋଳି ଖାଉଥିଲୁ। ରଞ୍ଜନଟା ଟିକେ ତେଢ଼ା, ବଦରାଗି ବି। କେନ୍ଦା ଖାଉ ଖାଉ ସେ କହିଲା, ସାଲା ବୁଢ଼ୀ ଗୋଟେ ନବରଙ୍ଗ ନଗେଇଛି, ଆମ ମା ଭଉଣୀ ନେଇ ଶୋଧୁଛି ରେ, ଚାଲ ଆଜି ବୁଢ଼ୀକୁ କେଞ୍ଚେ ଦେବା। କଥାଟା ସଭିଙ୍କ ମନକୁ ଭେଦିଗଲା। ଯୋଜନା ମୁତାବକ ଠିକ୍ ରାତି 11ଟାରେ ଗାଁ ମଝିରେ ଥିବା ପୁରୁଣା ଝଙ୍କାଳିଆ ବରଗଛ ମୂଳେ ଠାକୁରାଣୀ ତଳାରେ ପହଞ୍ଚିଲୁ। ମଧୁ ଗଲା ସରଜମିନ ତଦନ୍ତ ସାରି ଆସି କହିଲା, ବୁଢ଼ୀ ଫ୍ଲାଟ୍ ଘୁଙ୍ଗୁଡ଼ି ମାରୁଛି ବେ। ତାସ ଖେଳରେ ଯେମିତି ନିଶା ସେମିତି ବି ଖଟଣି କରେ ରୁକ୍ ମାଉସୀ। ଏବେ ସିନା ବିଦ୍ୟୁତରେ ରେଳ ଚାଲିଛି, ଏହା ଆଗରୁ ଡିଜେଲ, ତା ଆଗରୁ କୋଇଲାରେ ଷ୍ଟିମ୍ ଇଞ୍ଜିନ୍ ଚାଲୁଥିଲା। ଅମରି ଡାଙ୍ଗରେ ପଦ୍ମଫୁଲ ମାର୍କା ହଳଦିଆ 20 ପଇସିଟିଏ କି ସୁ କିବା ଆଠଣିଟେ ଖୋସି ଚଳନ୍ତା ଗାଡ଼ିରେ ଡ୍ରାଇଭର ହାତକୁ ବଢ଼େଇ ଦେଲେ ସେ ମନ ଇଚ୍ଛା କୋଇଲା ବାହିଦିଏ ଦଳକୁ ବେଲଚାରେ। 30 କିଲୋ, 40-50 କିଲୋ। ରୁକ୍ ମାଉସୀ ଟ୍ରେନ୍ରୁ କୋଇଲା କିଣେ, ବସ୍ତାରେ ବାନ୍ଧି ଗୌରାଙ୍ଗ ଜେନା କୋଇଲା ଖଟିରେ ବିକେ। ଫି ସୋମବାର ଶୁକ୍ରବାର ରୂପସା ହାଟରେ ନାଲି ନେଳି ସାକାରିନ୍ ଦିଆ ସରବତ ବି ବିକେ ରୁକ୍ ମାଉସୀ। କସିପଦା ଜାଗର ହେଉ କି ଆଗରୁ ଗୋହିରା ଉଡ଼ା, ଆଙ୍କୋ ଚନ୍ଦନ ପୁନେଇକି ପଣ୍ଡ୍ରୁଣୀ ଭଗବତୀ ପୂଜା, ଯୋଉଠି ଯାତ୍ରା ସେଇଠି ଥିବ ରୁକ୍ ମାଉସୀର ସରବତ ଦୋକାନ। ଦିନସାରା ଖଟି ଖଟି ରାତିରେ ବେଚେତ ହୋଇ ଶୋଇପଡ଼େ ସେ। ସେଦିନ ବି ଶୋଇପଡ଼ିଥିଲା। ବଇଁଶୀ ପାଖ ବୁଦାମୂଳକୁ ଗଲା ଆଉ ତୋଳି ଆଣିଲା 5ଟି ବଡ଼ ବଡ଼ ସାରୁ ପତର। ଏଥର 5 ଜଣ ଯାକ ସେ ସାରୁ ପତରରେ ଝାଡ଼ା ଫେରିଲୁ କଷ୍ଟମଷ୍ଟେ। ସବୁ ଝାଡ଼ାକୁ ମିଶେଇ ଗୋଟେ ବଡ଼ ପୁଟୁଳି କଲୁ। ଅନ୍ୟ 4 ଜଣ ଏକଡ଼ ସେକଡ଼ ତକାତକି ହେଲେ। ମୁଁ ଥିର୍ କିନା ଗଲି ଆଉ ବୁଢ଼ୀ ଶୋଇଥିବା ସପ ଉପରେ ସବୁତାକ ମାଲ ଥୋଇଦେଇ ଖସି ଆସିଲି। ପରେ ପରେ ଆମେ ସବୁ ଡରିଗଲୁ ଭୀଷଣ ଭାବରେ। ବୁଢ଼ୀର କ'ଣ ହେବ?
ଗାଳି ଫଜିତ କରି ଅଧା ରାତିଟାରେ ଗାଁ ହୁଲୁସ୍ଥୁଲ କରିଦେବନି ତ? ଡରରେ ଡରିମରି ପାଖ ସିରସା ଗଛ ଆଢୁଆଳରେ ଲୁଚି ବସିଲୁ। ଡରିବାଟା ସ୍ୱାଭାବିକ ଥିଲା ଆମର। କାହାର ବୟସ 15 ବି ଛୁଇଁ ନଥିଲା। ଅଧଘଣ୍ଟେ ଯାଇନି ବୁଢ଼ୀ ଯେତେବେଳେ କଡ଼ ଲେଉଟାଇଛି, ପିଚ୍ କିନା ତା ପିଠିରେ ନାଗିଛି ଆଉ ସାରୁ ପତର ଫାଟିଯାଇ ମସିଣା ଯାକ ତା ଦିହ ଯାକ ଗୁହରେ ଜଡ଼ସଡ଼ ହୋଇଯାଇଛି। ତାପରେ ଆଉ ସମ୍ଭାଳେ କିଏ ରୁକ ମାଉସୀକୁ? ତାର ସେ ଭୀମ ଭୈରବ ରୂପ ଆଉ ଗର୍ଜନ ତର୍ଜନ ଆମ ପେଳେଇ ପାଣି କରିଦେଲା। ଜୀବନ ବିକଳରେ ଧାଇଁଲୁ ଗାଁ ଶେଷ ମୁଣ୍ଡକୁ ଆଉ ପିଚୁ ସଡ଼କ ନାଳୁଆ ପୋଲ ଉପରେ ବସି ରହିଲୁ ଚୁପଚାପ। ସମସ୍ତଙ୍କ ଦେହ ଗୋଟେ ପଣେ ଥରୁଥିଲା, ଗୋଟା ପଣେ ଝାଳ ଝରୁଥିଲା। ତା ପରଦିନ ସିନ୍ଦୁରା ନ ଫାଟୁଣୁ ମୁଁ ଗାଁ ଛାଡ଼ିଦେଲି। ଚାଲିଲି ମୋ ବଡ଼ ବାପା ରହୁଥିବା ଧାମରାର କଇଥ ଖୋଲାକୁ ଆଉ ରହିଗଲି ବାହାରେ ବେଶ କିଛି ଦିନ। ଯେଉଁଦିନ ଫେରିଲି ଗାଁକୁ, ଗାଁ ମୁଣ୍ଡରେ ଘର କରି ରହୁଥିବା ଆଉ ଆମ ଗାଁ ଯାତ୍ରା ପାର୍ଟିରେ ପରମାନେଣ୍ଟ ମହାଦେବ ଭୂମିକାରେ ଅଭିନୟ କରୁଥିବା ନରସିଂହ ଜେନା ପାଖରୁ ପ୍ରଥମେ ଶୁଣିଲି ଯେ ରୁକ ମାଉସୀ ଚାଲିଗଲା। ଲମ୍ବା ଲମ୍ବା ପାହୁଣ୍ଡ ପକେଇ ପହଞ୍ଚିଲି ମୋ ଗାଁର ସେଇ ଚିର ପରିଚିତ ପୋଖରୀ ଆଡ଼ିଆରେ, ରୁକ ମାଉସୀ ଘର ପାଖରେ। ଚାରିଆଡ଼େ କାନ୍ଦ ବୋବାଳି। ରୁକ ମାଉସୀର ମଲା ଦେହ ପାଖରେ ଖେରି ରହିଥିଲେ ତା ପାଳକ ପୁଅ ଶାମ, ବୋହୂ ଅଗଣୀ ଆଉ ନାତି ଶଙ୍କୁରୁ ନାରାୟଣ। ମୁଁ ଚାହିଁଲି ରୁକ ମାଉସୀକୁ। ମୋତେ ଦେଖି ସତେ ଯେମିତି ସେ ହସୁଥିଲା ଠୋ ଠୋ ହେଇ, ଯେମିତି ସେ ହସୁଥିଲା ସବୁବେଳେ। ହସୁ ତ ନଥିଲା, ମୋତେ ଲାଗୁଥିଲା କି ସେ ମୋତେ ଖତେଇ ହେଉଛି। ମନେ ପଡ଼ିଯାଉଥିଲା ମୋର ପିଛିଲା କଥା। ତାସ, ହାରକିନ୍, ତେନ୍ତୁଳି ଗଛ, ସାରୁପତ୍ର, ଘୁଅ, ହଗ୍ରି ଆଉ ତାସପାଲିର ଚୋକର। ସେପଟେ କେହି ଜଣେ ଘରେ ଶାସ୍ତ୍ରପାଠ କରୁଥିଲେ। ଭବିଷ୍ୟତ ଯୁଗ କ୍ଷୀଣେ ତଦ୍ ଯୁଗାନ୍ତସ୍ୟ ଲକ୍ଷଣಂ ଯଦା ରୌଦ୍ରା ଧର୍ମହୀନା ମାଂସାଦା ପାନପାସ୍ତକ। ଅର୍ଥାତ୍ ଯେତେବେଳେ ମଣିଷଗଣ କ୍ରୂର ସ୍ୱଭାବ ବିଶିଷ୍ଟ, ଧର୍ମହୀନ ଓ ମାଂସାହାରୀ ମଦ୍ୟପ ହେବେ, ସେତେବେଳେ ଯୁଗର ଅନ୍ତିମ ସମୟ ହେଲା ବୋଲି ବୁଝିବାକୁ ପଡ଼ିବ। ମୋତେ ନିଜକୁ ଖୁବ୍ ଦୋଷୀ ଲାଗିଲା, ପାପୀ ଲାଗିଲା। ଧର୍ମହୀନତାର ଭୂତଗୁଡ଼ାକ ସତେ ଯେମିତି ଘେରି ଯାଉଥିଲେ ମୋ ଚାରିପାଖରେ। ଡରି ମରି ମୁଁ ଅନେଇଲି ନୀଳଗିରିର ସେଇ ସ୍ୱର୍ଣ୍ଣଚୂଡ଼ ପାହାଡ଼ ଆଡ଼େ, କେମିତି କାକୁସ୍ଥ ହୋଇ, ବିକଳ ହୋଇ। ଆଜି ଏ ବୟସରେ ବି ମୁଁ ସ୍ୱପ୍ନ ଦେଖେ ରୁକ ମାଉସୀକୁ। ରାତିରେ ବେଳେବେଳେ ଉଠେ, ଚିତ୍କାର କରେ। ସ୍ୱପ୍ନ ଭାଙ୍ଗିଯିବା ପରେ ଭାବେ ଯୁଗର ଶେଷ ସମୟ ଆସୁନି ତ? ଆଉ ରୁକ ମାଉସୀକୁ ନେଇ ମୁଁ ଯେଉଁ କାଣ୍ଡ କାରଖାନା କରିଛି ତାହା ପାପ ନା ପୁଣ୍ୟ? ପୁଣ୍ୟ ତ କେବେ ବି ନୁହେଁ। ଶ୍ରୋତା ବନ୍ଧୁ, ନମସ୍କାର। ଆପଣ ଶୁଣୁଥିଲେ ଏଇ ତ ଜୀବନର ଏ ସୁନ୍ଦର କାହାଣୀ, ଏ ସୁନ୍ଦର ଗପ, ଗାଳ୍ପିକ ଦୀପଙ୍କର ଦାସଙ୍କ ରୂପସାର ରୁକ ମାଉସୀ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏଭଳି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ପେଜ୍କୁ ଲାଇକ୍ ଫଲୋ କରନ୍ତୁ ଏବଂ ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖନ୍ତୁ। ଆଉ ଯଦି ଗାଳ୍ପିକଙ୍କୁ କିଛି କହିବାର ଥାଏ, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେଇପାରିବେ। ନମସ୍କାର।